ନିମ୍ନମାନ ରାସ୍ତା, ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀଙ୍କ ବିରୋଧ, ବିଧିବଦ୍ଧ ତଦନ୍ତ ପାଇଁ ଦାବି। ନିମ୍ନମାନର ରାସ୍ତା କାମକୁ ବିରୋଧ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ 13 ନମ୍ବର ୱାର୍ଡରେ। ବର୍ଷାରେ ରାସ୍ତା ଢଳାଇ ପକାଇବା, ଗାଡ଼ିଆ ପାର୍ଶ୍ୱରେ ୱାଲ୍ ନ ଦେଇ ଓ ବିଭିନ୍ନ ପ୍ରକାରର ଅଣସ୍ୱୀକୃତିପ୍ରାପ୍ତ ସିମେଣ୍ଟ ସହିତ ଭାଗ ମାପରେ ଅନିୟମିତତା କରି ଠିକାଦାର ବିଭାଗୀୟ ଜେଇ ସରପଞ୍ଚଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ କରୁଛନ୍ତି କାମ। ଏଠି ଠିକାଦାର, ବିଭାଗୀୟ ଜେଇ ଓ ସରପଞ୍ଚଙ୍କ ମିଲିଭଗତରେ ଚାଲିଛି କାମ। ଗ୍ରାମବାସୀ ଯେତେ ବିରୋଧ କଲେ ବି ଶୁଣୁନାହାନ୍ତି ଜେଇ। ଏପଟେ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି କାମ ଠିକ୍ ହେଉଛି ବୋଲି କହିଛନ୍ତି। ହେଲେ ଜେଇ କାମସ୍ଥଳରେ ଉପସ୍ଥିତ ଥିବାବେଳେ ନିମ୍ନମାନର କାମ ସମ୍ବନ୍ଧରେ କହିବାକୁ ରାଜି ନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୁଷ୍ଟ ଦେଖାଦେଇଛି।
ନ କରି ସ୍କୁଲ ପାଖରେ ପାଣି ଗଡ଼ୁଛି କେନାଲକୁ। ବର୍ତ୍ତମାନ କେନାଲଟା ବନ୍ଦ କରିଦେଉଛନ୍ତି। ଆମେ ପାଣି ଦୁଇ ତିନି ଘର ଅଛୁ, କେମିତି ଚାଲିବୁ? ତାପରେ ଡୁପ୍ଲିକେଟରେ କାମ କରୁଛନ୍ତି। ମ୍ୟାଡ଼ାମକୁ ଆମେ ପଚାରିଲୁ, ମ୍ୟାଡ଼ାମ ଏତିକିରେ କାମ ହେଉଛନ୍ତି ନା ଏସ୍ ହେଲା। ଆଉ କେତେଟା?
କେତେଟା ଗୋଡ଼ି, କେତେଟା ବାଲି?
ଛଅଟା ଗୋଡ଼ି, ଛଅଟା ବାଲି, ଛଅଟା ଇଏରେ ଅଧୁରା ସିମେଣ୍ଟରେ କାମ କରୁଛନ୍ତି।
ମ୍ୟାଡ଼ାମ ଯେତେବେଳେ ଆପଣ ପଚାରିଲେ, ମ୍ୟାଡ଼ାମ ପଳେଇଲେ କ'ଣ ପାଇଁ?
ମ୍ୟାଡ଼ାମ ପା କହୁଛନ୍ତି ଏସ୍। ମ୍ୟାଡ଼ାମଙ୍କର ଏଥର ହାତ ଅଛି, ମ୍ୟାଡ଼ାମଙ୍କର ହାତ ଅଛି। ଆମେ 8 ଦିନ ତଳେ ମ୍ୟାଡ଼ାମକୁ ଡାକିଥିଲୁ, ମ୍ୟାଡ଼ାମ ଦେଖ ଏମିତିଆ କାମ, ଆମେ କେମିତି ଏ ଘର ବାଲା ବାହାରିବୁ? ନା ନାଇଁ, ଇଏ ପଛରେ ହେବ। ମୁଁ କହିଲି ଯେତିକି କାମ ହେଇଛି ସେତିକି କରିଦିଅନ୍ତୁ, ଉପର ମୁଣ୍ଡରୁ ହେଇକି ତଳକୁ। ବର୍ତ୍ତମାନ ସ୍କୁଲ ପାଖ ରାସ୍ତାଟା ଗଡ଼ୁଛି କେନାଲ, ତମେ କେନାଲଟାକୁ ବନ୍ଦ କରିଦେଉଛ, ଆମେ ଏପଟେ କେମିତି ଘରୁ ବାହାରିବୁ?
କାନ୍ଥ ପଡ଼ିବ।
ମୋର ପାଖିଟାରେ କାନ୍ଥ ଏମାନେ ପକେଇବାକୁ ଇଏ। ଆଉ ଏଇ ଯୋଉ ସରପଞ୍ଚ ହେଇଛି ନେଉଳ, ସେ କୌଣସି କଥାକୁ ନାହିଁ। ସେ ସବୁବେଳେ ପଇସାଗିରି ଦେଖିକି ଦାଦାଗିରି ଦେଖାଉଛି ଏଠି, ଦାଦାଗିରି। ବର୍ତ୍ତମାନ ତାର ଇଏ କରିବ ହେଲା।
କହିଲେ ଯେ କି ସରପଞ୍ଚ କହିଲେ ଆମେ
ମୋର ଇଟା କାନ୍ଥ ଭୁଷୁଡ଼ି ଯିବ। ଆମେ କହିଛୁ, ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ କହିଛୁ, ସମସ୍ତଙ୍କୁ ଡାକିକିରି ବି ଦେଖେଇଛୁ, ମ୍ୟାଡ଼ାମକୁ ଡାକି ଯିଆକି ବି ଡାକି ଦେଖେଇଛୁ। ସିଏ କୌଣସି କଥା ଶୁଣିବାର ନାହିଁ। ବର୍ତ୍ତମାନ କେନାଲ ମୁହଁଟା ବନ୍ଦ କରିଦେଉଛନ୍ତି, ଆମେ କେମିତି ଏପଟେ ଯିବୁ?
ପରିଚୟ ଟିକେ ଦେବେ।
ପିକୋଳ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ ହେଇଛି? ଗାଁ ଲୋକ ଅଭିଯୋଗ ଆଣିଛନ୍ତି କାମ ନିମ୍ନମାନ ହେଉଛି।
କ'ଣ ଆଣିତେ କାମ ଠିକ୍ ହେଉଛି। ଜେଇ ଯାହା କହିଲେ ତାଙ୍କ ଅନୁସାରେ କାମ ଠିକ୍, ତାଙ୍କ ଇନଷ୍ଟ୍ରକ୍ସନରେ ଚାଲିଛି। ଇଲେକ୍ସନ ପଶିଲା, ବର୍ଷା ଦିନ ପଶିଲା, ହେଇପାରିଲାନି। ବର୍ତ୍ତମାନ ତେଣୁ ହେଉଛି।
ମେଟାଲିଂ କେବେ ହେଇଥିଲା?
ମେଟାଲିଂ ଆଜି ହେଉଛି।
ଇଏ
ତ ଠିକ୍ ହେଉଛି। ଜେଇ ଯାହା ଦେଇଛନ୍ତି ଇନଷ୍ଟ୍ରକ୍ସନ ଯାହା ଦେଉଛନ୍ତି।
କେତେ ଏଷ୍ଟିମେଟ୍ କେତେ ଥିଲା?
ଏଷ୍ଟିମେଟ୍ 1.5 ଲକ୍ଷ ଟଙ୍କା ଏଇଟା।
ନାଇଁ, କେତେ ଭାଗ ମାପ କେତେ ଅଛି?
ଭାଗ ସେଇଟା ଜେଇ କହିବେ, ମୁଁ କହିପାରିବି।
ସିମେଣ୍ଟ କୋଉଟା ଆପ୍ରୁଭାଲ ଅଛି?
ସିମେଣ୍ଟ ସେମିତି ଆପ୍ରୁଭ୍ ନାହିଁ, ଯେଉଁ ସିମେଣ୍ଟରେ ହେଇପାରିବ।
ସିମେଣ୍ଟ ତ ତୋସିଲ କରୁଛନ୍ତି, ସଲିଡ୍ HD କରୁଛନ୍ତି, ତା ସାଙ୍ଗରେ ACC ବି କରୁଛନ୍ତି। ଏଟା କ'ଣ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅଛି କି ଏଟା?
ସିମେଣ୍ଟ ସବୁ ସିମେଣ୍ଟରେ ହେଇପାରିବ।
ସବୁ ସିମେଣ୍ଟ ହେଇପାରିବ, ଜେଇ କହିଛନ୍ତି ତାହେଲେ।
କହିବେ।
ଆଜ୍ଞା, ମୋ ନାଁ ହେଉଛି ଫକୀରଚରଣ ସାହୁ। ମୋ ଘର ହେଉଛି ବଣରା। ମୋ ୱାର୍ଡ଼ ନମ୍ବର ହେଉଛି 13। ହେଇଛି ବର୍ଷା ଦିନେ କାମ କରୁଛନ୍ତି। 6 10 ମାସ ହେଲାଣି ମେଣ୍ଟାଲ ମୋରମ ପକେଇଥିଲେ, ଆଜି ପର୍ଯ୍ୟନ୍ତ କାମ କରୁନଥିଲେ। ଏ ଜବରଦସ୍ତ ଆସି କାମ କରୁଛନ୍ତି ଏବେ ତାଙ୍କ।
କିଏ କାମ କରୁଛନ୍ତି?
ଜେଇ ମହୋଦୟ, ସରପଞ୍ଚ ମହୋଦୟ, ସରପଞ୍ଚ ପ୍ରତିନିଧି ପ୍ଲସ୍ ଜେଇ।
କାମ କାହା ନାଁରେ ଅଛି?
କାମ କାହା ନା ଏପର୍ଯ୍ୟନ୍ତ ସେ ଆମକୁ କହୁନାହାନ୍ତି। ଅସୁବିଧା ହେଉଛି ଆଜ୍ଞା, କାମ ଥିଲା 6 ନମ୍ବର କେନାଲରୁ ଫକୀର ସାହୁ ଘର ପର୍ଯ୍ୟନ୍ତ କାମ। ସେଠୁ 50 ମିଟର କାମ ବନ୍ଦ କରିକି କାମ କରୁଛନ୍ତି। କାମ କଲା ପରେ କାମର ନିମ୍ନମାନର କାମ ହେଉଛି। ଏପଟରେ ଗଡ଼ିଆ ଗୋଟାଏ, ଗଡ଼ିଆର ୱାଲ୍ ନାହିଁ। ୱାଲ୍ ନଥିବା ଅବସ୍ଥାରେ କାମ କରୁଛନ୍ତି। ଭାଗକୁ ଯାଇକି ପଚାରିଲୁ ଭାଗ କେତେ, ଭାଗ କହିଲେ ଛଅଟା ଗୋଡ଼ି, ଛଅଟା ବାଲି, ଅଧୁରା ସିମେଣ୍ଟ, ମେଣ୍ଟାଲ ହିଁ ହେଉଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଏହା କହୁଛୁ, ଏହାର ନିରପେକ୍ଷ ତଦନ୍ତ କରାଯାଉ। ଆଉ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ।
କ'ଣ କହିଲେ ସେମାନେ?
କଲେକ୍ଟରଙ୍କୁ ବିଷୟରେ କହିଲୁ, କଲେକ୍ଟର କିଛି ନେଇ ଷ୍ଟେପ୍ ନେଇନାହାନ୍ତି। ତହସିଲଦାରଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ।
ବଣରାର ମୁଁ ଫକୀରଚରଣ ସାହୁଙ୍କ ଘର ପୁଅ।
କ'ଣ ହେଇଛି ଆପଣଙ୍କର ଏଠି? ଏତେ ଲୋକ ଗଦା ହେଇଛନ୍ତି, କାମ ବନ୍ଦ ହେଉଛି, କ'ଣ ହେଇଛି?
କାମ ହେଇଛି କେବଳ ଏଇ ନିମ୍ନ ଧରଣର କାମ ହେବା ପୂର୍ବରୁ ଆମର ଅଭିଯୋଗ। ତେଣୁ କରିକି ଆମର ଦରକାର ୱାଜିବ କାମ ହେବା ଦରକାର। ସରପଞ୍ଚ ବାବୁଙ୍କୁ କହିଲାଠୁ ସରପଞ୍ଚ ବାବୁ କହୁଛନ୍ତି ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟରେ ଦେଇଛନ୍ତି ସେଇ ଇନଷ୍ଟ୍ରୁମେଣ୍ଟରେ ହିଁ କାମ ହେବା ଦରକାର। ଯେଇ ଆମର କହିଛନ୍ତି ଛଅଟା ବାଲି, ଛଅଟା ଗୋଡ଼ି କିମ୍ବା ହାଫ୍ ସିମେଣ୍ଟରେ, ଗୋଟେ ବସ୍ତାରୁ ଅଧଟା ବସ୍ତାରେ ସିମେଣ୍ଟରେ କାମ କରାଇବେ ହେଲା, ଜେଇ ବାବୁ ଅର୍ଡ଼ର ଦେଇଛନ୍ତି।
ଏବେ ଦେଖୁଛୁ।
ସରପଞ୍ଚ ବାବୁ କହିଛନ୍ତି ଆମେ ରାଜନୀତିରେ ପଇସା ଖର୍ଚ୍ଚ କରୁଛୁ ବି ତ ପଇସା ଉଠେଇବୁ କେମିତି? 5 ଲକ୍ଷ 10 ଲକ୍ଷ ଯେଉଁ ଖର୍ଚ୍ଚ କରୁଛୁ ପଇସା ଉଠେଇବୁ କେମିତି? ବି ତ ଆମର ବିଧାୟକ, ମାନ୍ୟବର ବିଧାୟକ, ସେ ବି ଏକଥା ସମର୍ଥନ ଅଛନ୍ତି।
ବି ତ ବହୁତ ଲୋକ ଆଜିରେ ଷଡ଼ଯନ୍ତ୍ର କରିକି ଏସବୁ କାମ କରିକି, ନିମ୍ନ ଧରଣର କାମ କରିକି, ଯେଉଁଟା ଆବଶ୍ୟକତା ନାହିଁ, ଗଭର୍ଣ୍ଣମେଣ୍ଟର ୱାଜିବ ପଇସା ଖର୍ଚ୍ଚ କରିବାର ନାହିଁ, ସେମାନଙ୍କର ବି ପଇସା ଖର୍ଚ୍ଚ କରିକି କାମ କରୁଛନ୍ତି। ଏଠି ଦରକାର ବାଉଣ୍ଡ୍ରି ୱାଲ୍, ବାଉଣ୍ଡ୍ରି ୱାଲ୍ ନ କରିକି ବି ତ ସେ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ପଇସାର କିଛି ଆସି ଧ୍ୱଂସ କରିଦେବାର ନଷ୍ଟ ଏମାନଙ୍କର ଲକ୍ଷ୍ୟଟା।
ଏଠି ଦେଖାଯାଉଛି ବିଭିନ୍ନ ପ୍ରକାର।
ସେ ପ୍ରକାର ସିମେଣ୍ଟରେ କାମ କରୁଛନ୍ତି ଯେ ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରୁମେଣ୍ଟ ଅଛି, ଗୋଟେ ପ୍ରକାର ସିମେଣ୍ଟ ଆସିବ, ସେଇ ବି ତ ଅନୁମତିରେ କାମ ହେବା ଦରକାର, ବି ତ ସେଇ ଅନୁସାରେ ଇନଷ୍ଟ୍ରୁମେଣ୍ଟରେ ବିଲ୍ ହେବା ଦରକାର, ବି ତ ତା ବି ତ ନାହିଁ। ତିନି ପ୍ରକାର ସିମେଣ୍ଟର ଏଠି କାମ ହେଉଛି। ଏଇ ଟାଇପ୍ର ଯଦି କାମ ହେବ, ଗଭର୍ଣ୍ଣମେଣ୍ଟ କ'ଣ ପାଇବ? ବି ତ ପ୍ରତିନିଧି କ'ଣ ପାଇବେ?
ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସବୁ କହିଛନ୍ତି ଯେ କି 15 ବର୍ଷ ଗ୍ୟାରେଣ୍ଟି ଦେଉଛନ୍ତି, କିନ୍ତୁ ଇଏ 15 ବର୍ଷ ଯିବନି, ଏ 2 ବର୍ଷ ବାଦରେ ଏ ଭୁଷୁଡ଼ି ଯିବ। ଆପଣ ତ ନିଜେ ଦେଖନ୍ତୁ, କେଉଁ ବାଉଣ୍ଡ୍ରି ୱାଲ୍ ହେବା ଜାଗାରେ ବାଉଣ୍ଡ୍ରି ୱାଲ୍ ନ ହେଇକି ପାଣି ଉପର ମୁଣ୍ଡରୁ କାମ ହେଇକି ତଳ ମୁଣ୍ଡକୁ ପାଣି ଯାଏ, କିନ୍ତୁ ତଳ ମୁଣ୍ଡ ଉଞ୍ଚା କରିକି ଉପର ମୁଣ୍ଡରେ ପାଣି ରହିବ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।